ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜି ଦିନ ହେଇଗଲାନ ବୁଧବାର। ଆଉ ସକାଲୁ ସକାଲୁ ଦେଖୁନ୍, ଆମେ ଦୁହି ଜଣ ଗାଧେଇ ଦେଲୁନ। ଆଉ ଇହାଦେ ଇଟା ଆସିଛୁଁ ଉପରକେ କପଡ଼ା ଲତା ଶୁଖାବାର୍ ଲାଗି। ବହୁତ ଦିନ ପରେ ଆମର୍ ଭ୍ଲଗ୍ଟା ଫେର୍ ଆମେ ଷ୍ଟାର୍ଟ କରୁଛୁଁ। ଆଉ କେତେ ଲୋକ୍ ଅଛନ୍ ଯେ ତ କିନି ସବୁବେଲେ କମେଣ୍ଟ କରି କରି କହୁଥିଲେ ପୁରା, ଭିଡ଼ିଓ କେଁ ହେଲା ଯେ ନାଇଁ ଦେବାର୍, ସବୁଦିନ ଭିଡ଼ିଓ ଦିଅ ବୋଲିକରି। ତ ସେମାନଙ୍କୁ ପୁରା ବହୁତ ବହୁତ thank you, ଆମର୍ ଭିଡ଼ିଓ ଦେଖବାର୍ ଲାଗି ସେମାନେ ୱେଟ୍ କରିଛନ୍। ଆଉ ଦେଖୁନ୍ ଆମର୍ ଭିଉ ଗାଁର ସବୁ ପୁରା ଇନୁ ଯେତେ ମୁନଗା ଗଛ ମାନେ ଥିଲା ସବୁ କଟା ହେଇଛେ ନେ। ଗାଁର ଭିଉ ଦେଖୁନ୍ ଆମର୍, ସବୁଆଡ଼େ ପୁରା ଦିଶୁଛେ କି ନି, ଗଛ ମାନେ ନାଇନ ଯେ। ଇହାଦେ କିନି ତଲକେ ଗଲେ ହେଟା ନାସ୍ତା ବନାମୁ, ନାସ୍ତା ବି ନି ବନାବାର୍ ତାଲି। ଖରା ମାସେ ଗୁଟେ ଅଲଗା ପ୍ରକାର ଭିଉ ଏ ବୋଲ। ଆଉ ଯେନ୍ ଗରମ ହଉଛେ ତ ନି କହୁନ, ପୁରା ଖରା ପୁରା ବହୁତଟେ କରୁଛେ ସବୁଆଡ଼େ।
ରନ୍ଧାବଢ଼ା ତ କିନି ସିଆଡ଼େ ଏଟା ଚାଲିଛେ, ଚାଉଲ୍ ଲଗେଇ ଦେଇଛୁଁ ଏଟା ପହେଲା। ଆଉ ଇଆଡ଼େ କିନି ଏଟା ଦେଖୁନ୍, ଫ୍ରୁଟ୍ ଜୁସ୍ ବନାବାର୍ ଲାଗି ଏଟା ସବୁ କଟାକୁଟି କରୁଛୁଁ। ସବୁ ଥିଲା ବେଲେ ବନେଇ ଦେସୁଁ ଭାବଲୁ। ଏଟା ଖଜୁରକେ ବି ଉଞ୍ଚଲା ହେଇଗଲାନ। ଆଉ ଏଟା ଆମେ ଅମୃତଭଣ୍ଡା, ଅମୃତଭଣ୍ଡା।
ଅମୃତଭଣ୍ଡା।
ହଁ, ଅମୃତଭଣ୍ଡା, ଏଟା ସେଓ ଆଉ ଆମ୍ ବି ଅଛେ, କଦଲୀ ଅଛେ, ସବୁ ଦେଇଦେମୁ। ଆଉ ତୁନ୍ ଶାଗ୍ ମାନେ ତ ହେଟା କାଣା କାଣା ରନ୍ଧାବଢ଼ା କର୍ମୁ ଯେ ନାଇଁ ଭାବବାର୍ ତେଲ୍। ଚାଉଲ୍ ଟିକେ ଏଟା ପହଲା ଲଗେଇ ଦେଇଛୁଁ, ବନ୍ଦ ହେଇଗଲା ଦେଖ।
ଥରେକେ ସବୁ ଦେଇଦେମା ନେ?
ହଁ, ଥରେକେ ହେବା କେନେ?
ହଁ, ହେଇଯିବା।
ହଁ, ହେବା ଯେ।
मम्मी, क्या बना रही हो?
Fruit juice.
Fruit juice.
ହଁ।
फ्रूट जूस पसंद है?
हाँ।
कि नहीं?
यस।
ୟେସ୍ ପରେ ଖେବେ ହାତି। କେତେ ଖରା କଲାନ ଦେଖ।
ପୁରା କେତେ ଗରମ।
କେତେ ଗରମ, ଜଲ୍ଦି ଜଲ୍ଦି ରାନ୍ଧି ସାରିଦେବାରଟେ ଦେବ।
ହଁ।
ନଲତା ଶାଗ୍ ଏଇଟା ଦେଖୁନ୍, ଅନା ହେଇଛେ ବୋଲେ ଏଇଟା ବାଛୁଛନ୍ ନାନୀ ଆଡ଼େ। କେତେଟେ ଶାଗ୍ ନାଇଁ ଯେ ଚଲବା, ଏଇ ଶାଗ୍ ତ କମ୍ ହେଇଯିବା, ଖଟି ଦେଲେ କି ଟିକେ ଯା ଭଲ୍ ଲାଗ୍ବା, ଭଲ୍ ଶାଗ୍। ରନ୍ଧାବଢ଼ା ଦେଖୁନ୍ ଇଆଡ଼େ ଏଇଟା ଚାଲିଛେ। ଆଉ ଏଟା କିନି ଖଡ଼ା ଏଇଟା ସିଝେଇ ଦେଇଛୁଁ, ଭାଜ୍ମୁ। ଆଉ ଏଟା ବାଇଗଣ ଭର୍ତ୍ତା କର୍ମୁ ବୋଲେ ବାଇଗଣ ଟିକେ ଏଇଟା ଆଉ ମାଛ୍ ପେଟେ ଅନା ହେଇଛେ, ତ ସେଟା ରାନ୍ଧମୁ। ଏଟା ମସଲା ଟିକେ ବାଟି କରି ରଖିଦେଇଛୁଁ।
ଏଟାକେ ଢାଙ୍କି ଦେଲେ ହେବା ରେ?
ହଁ।
ନୁନ୍ ଟିକେ ଦେଇଦେମୁ, ଜଲ୍ଦି ସିଝିଯିବା।
ଖରା ଲାଗି ଦିଶବାନି କେତେ ସୁନ୍ଦର, କେତେ ଖରା ହଉଛି।
କେତେ ବଢ଼ିଆ ହେଇଛେ ଖଡ଼ା ଭଜା।
ହଁ, ଖଡ଼ା ଭଜା ବି ଏଟା ହେଇଗଲାନ। ଆଉ ଏଟା ବାଇଗଣ ଆଲୁର ଭର୍ତ୍ତା। ମାଛ ଏଟା କିନି ଦେଖୁନ୍ ଅନା ହେଇଛେ ଏଟା ଇହାଦେ। ଆଉ ଏଟା କିନି କଟା ବଛା ବି ସବୁ ସରିଗଲାନ। ଏଟା କିନି କେଜି ଉପରେ ଅଛେ, ବଡ଼ ମାଛଟେ, ଭାକୁର ମାଛ। ତ ଏଟାକେ କିନି ସବୁ ଫ୍ରାଏ କର୍ମୁ ଆଜକା, ଝୋଲ୍ ନାଇଁ କରୁ। ମସଲା ବି ଦେଖୁନ୍ ଏଟା ବଟା ହେଇଛେ। ମସଲା ଦେଇକରି ଆଜକା ସବୁ ଫ୍ରାଏ ହେବା ମାଛ।
ଏ ଏଇଟା ଅଲଗା ଅଲଗା କର୍ମା କେନି ସବୁ? ଅଲଗା ଅଲଗା ଦେମା ବେଲେ ବାଛି ଦେଲେ ହେବା ନାଇଁ?
ହଁ।
ଆଉ ହାତ ନାଇଁ ହୁନ, ଏନ୍ତେ ବାଛି ଦେମା।
ହଁ।
ବାଛବାର୍କେ ପଡ଼ବା। ଅଛି, ଉପରକେ ନେଲେ ନ। ହଁ, ଉପରକେ ନେଲେ ନ, ଦେଖ ତଲେ ଥିଲା ପରେ।
ମାଛ୍କେ ତ କିନି ହେଟା ବାଛି ବୁଛା କରି ତ ତଲୁ ହେଟା ହଳଦୀ ହୁଲ୍ଦା ସାନି ସୁନା କରି ଆଣଲୁ, ଆଉ ଏଇଟା ଉପରେ ଇହାଦିକା କିନି ଛାନି ଦଉଛୁ। ଭାବଲୁ ଯେ କିନି ଚୁଇଲ୍ ଜାଲି କରି କରିଦେସୁଁ, ଜଲ୍ଦି ହେଇଯିବା ବୋଇଲୁ। ଆଉ ଅଧା ମାଛ୍କେ କିନି ଛାନି ଦେଇଛୁଁ ସାଦା କରି, ଆଉ ଏଇଟା ମସଲା ଦେଇକରି ଫ୍ରାଏ କରିଦେଇଛୁଁ। ଆଉ ଏଇଟା ଏତ୍କି ଅଛି, ଏଇଟା ମସଲା ବାଲାଟା ଏଇଟା ଏତେ ହେଇଗଲାନ। ଏଇଟା ଦେଖୁନ୍, ଏଇଟା ବି ସବୁ ଛାନି ଦେଇଛୁଁ। ଆଉ ବର୍ଷା ହେଲା ତ ନି କହୁନ, ପୁରା ଆମର୍ ଚୁଇଲ୍ର ହାଲତ ହି ଖରାପ ହେଇଯାଇଛି। ଘଷା ଲିପା ଟିକେ କଲେ ଯାଇକିନି ସେ ସାଇଡ଼୍ରୁ ବେଶୀ ହେଇଛି, ଏ ସାଇଡ଼୍ରୁ ଭଲ୍ ହେଇଛି। ରନ୍ଧା ରୁନ୍ଧି ବି କେତେ ଦିନ ହେଲାନ ନି କରବାର୍ ଉପରେ। ଏଇଟା ଫ୍ରାଏ ହେଇସାରିଲେ ଫେର୍ ସେ ମାଛ୍କେ ହେଟା ରାନ୍ଧମୁ ଅଧାକେ। ଅଧା ରାନ୍ଧିଦେମା ନାଇଁ, ଅଧା ଥିବା।
ଇହାଦେ କିନି ଟାଇମ୍ ହଉଛି ଏଇଟା 5 ବାଜିଛେ। ଆଉ ଇହାଦେ କିନି ଦେଖୁନ୍, ପକଡ଼ି ଛନା ଚାଲିଛେ। ଏତ୍କି ପକଡ଼ି ହେଇଗଲାନ, ଆଉ ହେଟା ଥରେ ହେଇଯିବା ନାଇଁ?
ହଁ।
ଥରେ, ଆଉ ଥରେ ହେଲେ ହେବା। ଏଇଟା ହେଇଗଲେ ତାପରେ ଏଇଟା ମିର୍ଚାକେ ଛାନିଦେଲେ ହେବ ନାଇଁ?
ହଁ।
ତା। ଇହାଦେ କିନି ଏଇଟା ଦେଖୁନ୍, ଚାଉଲ ବରା ଅନା ହେଇଛେ। ଆଉ ପକଡ଼ି ତ କିନି ହେଟା ଛନା ହେଇଛେ, ବାକି ଜେସିକା କହିଥିଲେ ଏଇଟା ଚାଉଲ ବରା ଖାଇମି ବୋଲି। ତାହାକୁ ଚାଉଳ ବରା ବହୁତ ପସନ୍ଦ। ତ ଯେ ଯେନ୍କି ଗଲେ କିନି ଜେସିକାର ଲାଗି ଚାଉଲ ବରା ଅନା ହେସି। ତ ଏଇଟା ବାଢ଼ି ଦଉଛୁଁ, ଏଇଟା ତାକର୍ ଲାଗି ଖାଇବେ ସେ। ଆଉ ଇହାଦେ ତ କିନି ଟିକେ ଟିକେ ବର୍ଷା ବି ହଉଥିଲା। ଆଉ ବର୍ଷା ହେଲେ କି ନାଇଁ ହେଲେ କାଁ କବି, ପୁରା ଯେତେ ଗରମ ଲାଗୁଛି ଯେ, ବାଦଲ କରି କରି ବର୍ଷା କରୁଛି, ଜହ ଗରମ ଲାଗୁଛି।